ଆଉ ଆମର ସଂଘର କାମ ବର୍ତ୍ତମାନ ଅଛି ସମ୍ବନ୍ଧରେ ମଧ୍ୟ ଖବର ଆସିଥିଲା ଯେ ସମଗ୍ର ଭାରତରେ ଆମର ବର୍ତ୍ତମାନ 1,15,000ରୁ ଉର୍ଦ୍ଧ୍ୱ ଶାଖା ଚାଲୁଛି। ଦୈନିକ ଏବଂ ସାପ୍ତାହିକ ଶାଖା 1,15,000ରୁ ଉର୍ଦ୍ଧ୍ୱ ଶାଖା ଚାଲୁଛି।
1,15,276।
ହଁ, ତାର ଏକ୍ଜାକ୍ଟ ଫିଗର ହେଉଛି 1,15,276। ଆଉ ଓଡ଼ିଶାରେ ମଧ୍ୟ 2800ରୁ ଅଧିକ ଶାଖା ଲାଗୁଛି, ତାର ଏକ୍ଜାକ୍ଟ ଫିଗର ହେଉଛି 2843।
2843।
ତ ଆଗାମୀ ଦିନରେ କେମିତି କାମ ଆହୁରି ବଢ଼ିବ, ଆମର ଶାଖା କେମିତି ଆହୁରି ବଢ଼ିବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କଥାବାର୍ତ୍ତା ଯୋଜନା ମଧ୍ୟ ହେଲା। ଏହି ପ୍ରତିନିଧି ସଭା ବୈଠକରେ ଗୋଟେ ପ୍ରସ୍ତାବ ପାରିତ ହେଲା। ଆମେ ଜାଣିଥିବୁ ବିଗତ ବର୍ଷମାନଙ୍କରେ ବାଂଲାଦେଶ ଯେଉଁ ଘଟଣାମାନ ଘଟିଥିଲା ସେ ସମ୍ବନ୍ଧରେ ସଂଘ ବିଭିନ୍ନ ସମୟରେ ତାର ବକ୍ତବ୍ୟ ଜାରି କରିଛି। କାରଣ ଦିନଠାରୁ ସଂଘ ବରାବର ତୀକ୍ଷ୍ଣ ନଜର ରଖିଛି। ଆମର ଯେ ସରକାରବାହ ଦତ୍ତାଜୀ ହୋସବାଲେଜୀ, ସେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆମର ଷ୍ଟାଣ୍ଡ କ'ଣ ଅଛି ସେ ସମ୍ବନ୍ଧରେ ଆପଣମାନଙ୍କ ସମ୍ମୁଖରେ ରଖିସାରିଛନ୍ତି ବିଭିନ୍ନ ସମୟରେ। ଆଉ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା ଆପଣମାନେ ସବୁ ଜାଣିଛନ୍ତି। କେତେ ମନ୍ଦିର ଭଙ୍ଗା ହେଇଯାଇଛି, ଦୁର୍ଗା ମଣ୍ଡପକୁ ଭାଙ୍ଗି ଦିଆଗଲା, ଦୁର୍ଗା ପୂଜା କରେଇ ଦିଆଗଲା ନାହିଁ ଏବଂ କିଛି ହିନ୍ଦୁ ଲୋକମାନଙ୍କର ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦିଆଗଲା, ହିନ୍ଦୁ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରାଗଲା,
ମହିଳାମାନଙ୍କ ଧର୍ମାନ୍ତରୀକରଣ।
ଜୋର ଜବରଦସ୍ତି ସେମାନଙ୍କୁ ଧର୍ମାନ୍ତରୀକରଣ କରାଗଲା। ମୁଖ୍ୟତଃ ହିନ୍ଦୁ ସମାଜ ଏବଂ ଅନ୍ୟ ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ସମାଜ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ସଂଘ ବହୁତ ସେହି ସମୟରେ ଅନେକ କାମ କରିଛି, ଅନେକ କାମ କରିଛି। ବିଭିନ୍ନ ଯେଉଁ ଅନ୍ତର୍ଜାତୀୟ ଫୋରମରେ ଯେଉଁ ବାଂଲାଦେଶରେ ଯେଉଁ ଆଟ୍ରୋସିଟିଜ୍ ତା ବିରୁଦ୍ଧରେ ଯେଉଁ ବିକ୍ଷୋଭମାନ ହେଇଥିଲା ତାକୁ ମଧ୍ୟ ସଂଘ ସମର୍ଥନ କରିଥିଲା। ତା ଫଳରେ ମଧ୍ୟ ବାଂଲାଦେଶର ସେ ଯେଉଁ ମଧ୍ୟବର୍ତ୍ତୀକରଣ ସରକାର ତାଙ୍କ ମୁଣ୍ଡକୁ ଟିକେ ବୁଦ୍ଧି ଆସିଲା ଯେ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ଏ ସମ୍ବନ୍ଧରେ ସଂଘ ଏଇ ପ୍ରତିନିଧି ସଭା ବୈଠକ ଗୋଟେ ପ୍ରସ୍ତାବ ପାରିତ କରିଛି ଯେ ବାଂଲାଦେଶରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାହେଇଛି ତାଙ୍କ ପାଇଁ ଆମ ସମଗ୍ର ଭାରତ ତାଙ୍କ ପାଇଁ ଠିଆ ହେବ ଏବଂ ଅନ୍ତର୍ଜାତୀୟ ଫୋରମରେ ମଧ୍ୟ ଯେତେ ଅନ୍ତର୍ଜାତୀୟ ଅନୁଷ୍ଠାନ ଅଛି ତାଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି, ସେମାନେ ମଧ୍ୟ ବାଂଲାଦେଶର ଯେଉଁ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ, ଅନ୍ୟାନ୍ୟ ଯେଉଁ ମାଇନରିଟି ସଂସ୍ଥା ଅଛି ତାଙ୍କ ଫେଭରରେ ଠିଆ ହୁଅନ୍ତୁ, ତାଙ୍କ ସପକ୍ଷରେ ଠିଆ ହୁଅନ୍ତୁ, ସେଥିପାଇଁ ମଧ୍ୟ ସଂଘ ଆହ୍ୱାନ ଦେଇଛି। ଏ ହେଉଛି ଗୋଟେ ପ୍ରସ୍ତାବ।
ପାକିସ୍ତାନ ଡିଷ୍ଟ୍ରିକ୍ଟ।
ଏବଂ ଏ ସମ୍ବନ୍ଧରେ ମଧ୍ୟ ଯେଉଁ ଦୁଇଟି ସଂସ୍ଥା, ଗୋଟେ ହେଉଛି ପାକିସ୍ତାନ ଗୋଟେ ଦେଶ, ଆଉ ଗୋଟେ ଡିପ୍ ଷ୍ଟେଟ୍। ଡିପ୍ ଷ୍ଟେଟ୍ ବୋଲି ଗୋଟେ ସଂସ୍ଥା ଅଛି ଆମେରିକାରେ, ଆମେ ଜାଣିଥିବୁ, ସେମାନଙ୍କର ପ୍ରମୁଖ ଭୂମିକା ଅଛି। ବାଂଲାଦେଶରେ ସେମାନେ ସଫଳ ହେଲେ, ଭାରତରେ ମଧ୍ୟ ବିଭିନ୍ନ ଡିଷ୍ଟର୍ବାନ୍ସ କରିବା ପାଇଁ ସେମାନଙ୍କର ଯୋଜନା ଚାଲିଛି, କିଛି ପରିମାଣରେ ସେମାନେ ଲାଗି ପଡ଼ିଛନ୍ତି। କେବଳ ଭାରତରେ ନୁହଁ, ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ସେ ଡିପ୍ ଷ୍ଟେଟ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ପ୍ରତିନିଧି ସଭା ମଧ୍ୟ ଆହ୍ୱାନ ଦେଇଛି ଭାରତ ସରକାରଙ୍କୁ ଏବଂ ଭାରତର ଲୋକମାନଙ୍କୁ ଯେ ଆମେମାନେ ଟିକେ ସତର୍କ ରହିବା ଯେ ପାକିସ୍ତାନ ଯେଉଁ କାମ ବାଂଲାଦେଶରେ କଲା, ଡିପ୍ ଷ୍ଟେଟ୍ ବାଂଲାଦେଶରେ ଯେଉଁ କାମ କଲା, ଆମ ଦେଶରେ ବି ଆରମ୍ଭ କରିଛନ୍ତି ସେମାନେ। ଆମେ ସତର୍କ ରହିବା ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନ୍ୟ ଦେଶମାନଙ୍କୁ ପ୍ରତିନିଧି ସଭା ସତର୍କ କରିଛି ଯେ ତମମାନେ ଟିକେ ସମସ୍ତେ ହୁସିଆର ହୁଅ, ଯେକୌଣସି ସମୟରେ ଡିପ୍ ଷ୍ଟେଟ୍ ଗଣ୍ଡଗୋଳ କରିପାରେ। ଇଏ ଗୋଟିଏ ପ୍ରସ୍ତାବ ପାରିତ ହେଇଛି। ତାପରେ ଦ୍ୱିତୀୟ ହେଲା ଗୋଟେ ସଂକଳ୍ପ। ସଂକଳ୍ପ ହେଉଛି ଯେ ଆମର ସଂଘକୁ 100 ବର୍ଷ ପୂରିବାକୁ ଯାଉଛି। ସଂଘ ଆରମ୍ଭ ହୋଇଥିଲା 1925 ମସିହା ସେପ୍ଟେମ୍ବର 27 ତାରିଖରେ। ତେଣୁ ଆସନ୍ତା 2025 ସେପ୍ଟେମ୍ବର 27 ତାରିଖରେ ସଂଘକୁ 100 ବର୍ଷ ପୂରିବାକୁ ଯାଉଛି। ସଂଘର ସ୍ୱୟଂସେବକମାନଙ୍କ ପାଇଁ ସଂଘ ଗୋଟେ ସଂକଳ୍ପ କରିଛି। କ'ଣ ନା, ଆମର ଯେଉଁ ଶାଖା, ଯେଉଁଟା ମୁଁ ଆପଣମାନଙ୍କୁ କହିଲି 1,15,200 ଶାଖା ଲାଗୁଛି, ଆମ ଦେଶରେ ପ୍ରତ୍ୟେକ ମଣ୍ଡଳ ସ୍ତର ଯାଏ ଏବଂ ମଣ୍ଡଳରୁ ଦରକାର ପଡ଼ିଲେ ଗାଁ ସ୍ତର ଯାଏ ଆମର ଶାଖା ପ୍ରବେଶ କରୁ। ମଣ୍ଡଳ ଅର୍ଥାତ୍ ଆପଣ ତିନି ଚାରିଟା ଗାଁ ମିଶି ଆମେ ଗୋଟେ ମଣ୍ଡଳ କରିଛୁ। ଖଣ୍ଡ ଅର୍ଥ ବ୍ଲକ, ତେଣୁ ବ୍ଲକ ତଳକୁ ଗୋଟେ ଗୋଟେ ବ୍ଲକରେ 10-12ଟା ମଣ୍ଡଳ ଅଛି, ଗୋଟେ ଗୋଟେ ମଣ୍ଡଳରେ 2-3ଟା ଗାଁ ଅଛି। ତେଣୁ ମଣ୍ଡଳ ସ୍ତର ଯାଏ, ଦରକାର ପଡ଼ିଲେ ଗାଁ ସ୍ତର ଯାଏ ମଧ୍ୟ ଆମର ଶାଖା ପ୍ରବେଶ କରୁ। ଇଏ ଗୋଟେ ସଂକଳ୍ପ ଅଛି। ଦ୍ୱିତୀୟ ସଂକଳ୍ପ ହେଲା ଯେ ଏଇ ଅବସରରେ ଆମ ଦେଶରେ ଆମେ କେତେ କାର୍ଯ୍ୟ କରିବାକୁ ପଡ଼ିବ ଯାହାକି ନାହିଁ ତା ଆବଶ୍ୟକତା ଅଛି। ଗୋଟେ କାର୍ଯ୍ୟ ହେଉଛି ଯେ ଆମ ଭିତରେ ଯେଉଁ ସାମାଜିକ ଭେଦଭାବ ଅଛି, ଏ ଯେଉଁ ଅପର କାଷ୍ଟ, ଲୋଅର କାଷ୍ଟ, ଏ ଯେଉଁ ଭେଦଭାବ ଅଛି, ଏ ଭେଦଭାବକୁ ଯେମିତି ହେଲେ ଆମକୁ ଶେଷ କରିବାକୁ ପଡ଼ିବ। ଆମେ ଚେଷ୍ଟା କରୁଛୁ, ଆଜିକୁ 100 ବର୍ଷ ହେଲା ସଂଘ ଆରମ୍ଭ ହେଲା ଦିନଠାରୁ ଚେଷ୍ଟା କରୁଛି ଏ ଭେଦଭାବ ଦୂର କରିବା ପାଇଁ। କେବଳ ସଂଘ ନୁହଁ, ଅନ୍ୟାନ୍ୟ ବହୁ ସାମାଜିକ ସଂସ୍ଥା, ସରକାର ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ଭେଦଭାବକୁ ଦୂର କରିବା ପାଇଁ। କିନ୍ତୁ ତଥାପି ବ୍ୟାଧି ଆମ ସମାଜରେ ଏବେ ବି ରହିଛି, ଯାଇପାରି ନାହିଁ। ଆପଣ ଦେଖିବେ ଗୋଟେ ଗୋଟେ ଗାଁରେ ବିଭିନ୍ନ ଜାତି ପାଇଁ ଗୋଟେ ଗୋଟେ ମଶାଣି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ବହୁତ ଏବେ ସମୟ ଯେଉଁ ଆସିଛି, ଏ ବିଷୟରେ ଆମକୁ ବହୁତ ଚିନ୍ତା କରିବାକୁ ପଡ଼ିବ। ଏବଂ ସଂଘ ଆହ୍ୱାନ ଦେଇଛି, ଏଇଟା ଗୋଟେ ସଂକଳ୍ପ ଯେ ସଂଘର ସ୍ୱୟଂସେବକମାନେ ମଣ୍ଡଳ ସ୍ତର ଯାଏ, ଗାଁ ସ୍ତର ଯାଏ ଯାଇକରି ଯେମିତି ସାମାଜିକ ବ୍ୟାଧି ଆମ ଭିତରେ ଯେଉଁ ସାମାଜିକ ଯେଉଁ ଜାତିଆଣ ଭେଦଭାବ ଅଛି, ତାକୁ କେମିତି ଆମେ ଶେଷ କରିବା, ଆମେ ସମସ୍ତେ ଆଟପାର, ସମସ୍ତେ ସମାନ, ଏ ଭାବଟା ଯେମିତି ହେଲେ ଆମକୁ ଆଣିବାକୁ ପଡ଼ିବ। ସଂକଳ୍ପ ସଂଘ ନେଇଛି, ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆଜି ଯେଉଁ ପରିବାରର ବ୍ୟବସ୍ଥା ଆମ ଭିତରେ ରହିଛି, ବାପା ମା ମାନଙ୍କୁ ପିଲାମାନେ ପଚାରୁନାହାନ୍ତି। ବାପା ମା ମଧ୍ୟ ପିଲାମାନଙ୍କ ଉପରେ ବିଭିନ୍ନ ସମୟରେ, ପିଲାମାନେ ବଡ଼ ହେଇଗଲା ପରେ, ତାଙ୍କର ବାହାଘର ହେଇଗଲା ପରେ ବି ପିଲାମାନଙ୍କୁ ଯେଉଁ ହିସାବରେ ଶ୍ରଦ୍ଧା ଦେବା କଥା, ସେଇଟା ମଧ୍ୟ ବାପା ମାଙ୍କର କର୍ତ୍ତବ୍ୟ ଅଛି। ଏବଂ ବାପା ମା ମାନେ ବୟସ୍କ ହେଇଗଲା ପରେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା, ତାଙ୍କୁ ନ ପଚାରିବା, ଏଇ ଯେଉଁ ପ୍ରକାର ବର୍ତ୍ତମାନ ପରିବାର ଭିତରେ ଯେଉଁ ସବୁ ସମସ୍ୟା ଆସିଛି, ସେ ପରିବାରକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଆମର ଯେଉଁ ଯୌଥ ପରିବାର ଅଛି, ହିନ୍ଦୁ ପରିବାର ଅଛି ବା ଆମ ଦେଶର ଭାରତୀୟ ପରିବାର ଅଛି, ଯେଉଁଟା ଗୋଟେ ଆଦର୍ଶ ପରିବାର, ସମଗ୍ର ପୃଥିବୀ ଲୋକ ଜାଣନ୍ତି ଯେ ଆମର ଆଦର୍ଶ ପରିବାର। କାଳକ୍ରମେ ସେ ପରିବାର ଗୁଡ଼ିକ ଆମର ନଷ୍ଟ ହୋଇଯାଉଛି। ତେଣୁ ଆମେ ପରିବାର ପ୍ରବୋଧନ ମାଧ୍ୟମରେ ଗାଁ ଗାଁ ତାକୁ ବୁଲିକରି ଆମକୁ ପରିବାରକୁ ସୁରକ୍ଷା ଦେବାକୁ ପଡ଼ିବ। ଇଏ ଗୋଟେ ସଂକଳ୍ପ ନିଆଯାଇଛି। ତୃତୀୟରେ ହେଲା ପରିବେଶ।
ପରିବେଶ,
ଆପଣ ଦେଖନ୍ତୁ ବର୍ତ୍ତମାନ ପରିବେଶ କେମିତି ନଷ୍ଟ ହେଇଯିବ। ପ୍ଲାଷ୍ଟିକର ଯେଉଁ ବହୁଳ ବ୍ୟବହାର ଆଉ ଗଛ କାଟିବା ଆଉ ଜଳ ନଷ୍ଟ କରିବା, ଏଇ ଯେଉଁ ପ୍ରକାର ଚାଲିଛି, ତାକୁ ମଧ୍ୟ ସଂଘ ଏଇ ବର୍ଷ ଚେଷ୍ଟା କରିବ ଯେମିତି ଆମେମାନେ ପରିବେଶକୁ ସୁରକ୍ଷା ଦେବା। ଆମର ଯେଉଁ ପରିବେଶକୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ ଦାଉରୁ ଆମ ଦେଶକୁ ରକ୍ଷା କରିବା, ପ୍ଲାଣ୍ଟେସନ, ଗଛ ଯେମିତି ଯଥେଷ୍ଟ ଲାଗିବ, ଗଛ ମନ ଇଚ୍ଛା କେହି କାଟି ପାରିବେନି, ତାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ପାଣି ବ୍ୟବହାର କରିଲା ବେଳେ ଆମେ ମଧ୍ୟ ପାଣିର ଯେମିତି ଅପଚୟ ନ ହୁଏ ତା ବି ବ୍ୟବସ୍ଥା କରିବା। ଯେଉଁଗୁଡ଼ା ନଈ ଗୁଡ଼ା ପୋତି ଦିଆଯାଉଛି, ହ୍ରଦ ଗୁଡ଼ା ପୋତି ଦିଆଯାଉଛି ରିଅଲ ଷ୍ଟେଟ୍ ବିଜନେସ୍ ନାଁରେ, ତାକୁ ମଧ୍ୟ ଆମକୁ ରକ୍ଷା କରିବାକୁ ପଡ଼ିବ। ଏଇଟା ସଂଘ ସଂକଳ୍ପ ନେଇଛି, ଏଇ କାମ ବି ପରିବେଶ ସୁରକ୍ଷା ପାଇଁ କରିବ। ତୃତୀୟ ହେଲା ଆମର ସ୍ୱଦେଶୀ, ନାଗରିକ କର୍ତ୍ତବ୍ୟ ଏବଂ ସ୍ୱଦେଶୀ। ଚତୁର୍ଥ ହେଲା ସ୍ୱଦେଶୀ। ସ୍ୱଦେଶୀ ହେଉଛି ଆମେ ଚେଷ୍ଟା କରିବା ଯେ ଆମ ଦେଶର ପ୍ରଡକ୍ଟକୁ ଆମେ ବ୍ୟବହାର କରିବା, ତାଦ୍ୱାରା ଅର୍ଥଟି ଆମ ଦେଶରେ ରହିବ, ଆମ ଦେଶର ଲୋକମାନେ ଲାଭାନ୍ୱିତ ହେବେ, ଫଣ୍ଡସ୍ ଆମ ଦେଶରେ ରହିବ। ଏଥିପାଇଁ ସଂଘ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଅଭିଯାନ କରିବ, ଯେମିତି ଆମେ ସ୍ୱଦେଶୀ ଜିନିଷ, ଅର୍ଥାତ୍ ଆମ ଦେଶରେ ଯାହା ପ୍ରଡକ୍ସନ ହେଉଛି ତାକୁ ଆମେ ବ୍ୟବହାର କରିବା। ମୁଁ ଆପଣଙ୍କୁ ଏମିତି କହିବି ପାରିବି, ବିଭିନ୍ନ ସମୟରେ ଆମେ ବିଦେଶରୁ ଯେଉଁ ଜିନିଷଟି ଆମଦାନୀ କରୁଛେ ବା ବିଦେଶରୁ ଯେଉଁ ଜିନିଷଟି ଆମେ କିଣୁଛେ, ଯେତିକି ଟଙ୍କାରେ ଆମେ କିଣୁଛେ ତାର 3 ଭାଗରୁ ଭାଗରେ ଆମ ଦେଶର ପ୍ରଡକ୍ସନ କଷ୍ଟରେ ହେଇପାରିବ। ଆପଣମାନେ ଜାଣିଥିବେ 1974 ମସିହାରେ ଯେଉଁ ଭାରତରେ ଯେଉଁ ପରମାଣୁ ବୋମା ବିସ୍ଫୋରଣ ହେଇଥିଲା ଏଠି ପୋଖରାନରେ, ରାଜସ୍ଥାନରେ ହେଇଥିଲା, ଆପଣ ଯଦି ମନେ ପକେଇବେ ସେ ସମୟରେ ଭାରତ ଖର୍ଚ୍ଚ କରିଥିଲା 160 କୋଟି ଟଙ୍କା ସେ ପରମାଣୁ ବୋମା ପାଇଁ। କିନ୍ତୁ ସେଇ ପରମାଣୁ ବୋମାର ଦାମ ଆମେରିକା ହେଉଛି 750 କୋଟି ଟଙ୍କା, ଯେଉଁଟାକି ନାଗାସାକି ହିରୋସୀମାରେ ପଡ଼ିଥିଲା। ଦେଖନ୍ତୁ, ସେଇ ସ୍ୱଦେଶୀ ଜିନିଷଟା ଆମ ଦେଶରେ ଆମେ ତିଆରି କଲୁ, ସମ୍ପୂର୍ଣ୍ଣ ଭାରତୀୟ ଥିଲା ସେ ଜିନିଷ, ତାର ଦାମ କେତେ ଦେଖନ୍ତୁ, 3 ଭାଗରୁ ଭାଗେ କମିଗଲା। ତେଣୁ ଆମେ ଯେଉଁ ଜିନିଷ ଏବେ ବାହାରୁ ଆମଦାନୀ କରୁଛେ ତାକୁ ଆମେ ଚଢ଼ା ରେଟ୍ରେ କିଣୁଛେ, ପ୍ରଫିଟ୍ ବାହାର ଦେଶକୁ ଯାଉଛି, କ୍ୟାପିଟାଲିଷ୍ଟ ବାହାର ଦେଶର କ୍ୟାପିଟାଲିଷ୍ଟ ମାନେ ବେନିଫିଟ୍ ପାଉଛନ୍ତି। ତେଣୁ ସଂଘ ଏଥର କ୍ୟାମ୍ପେନ୍ କରିବ, ସାରା ସମାଜ, ସରକାର ମଧ୍ୟ ଚେଷ୍ଟା କରନ୍ତୁ ଯେମିତି ସ୍ୱଦେଶୀ ଜିନିଷ ତିଆରି ହଉ, ଆମ ଦେଶରେ ତିଆରି ହଉ, ଆଉ ଆମେମାନେ ସ୍ୱଦେଶୀ ବ୍ୟବହାର କରିବା। ଶେଷଟି ହେଉଛି, ପଞ୍ଚମଟି ହେଉଛି ନାଗରିକ କର୍ତ୍ତବ୍ୟ। ଆମର ଯେଉଁଟା ସିଭିକ୍ କନସିୟସନେସ୍ ଅଛି, ସିଭିକ୍ ଡ୍ୟୁଟି, ତାକୁ ମଧ୍ୟ ଆମେ ପାଳନ କରିବା। ଆପଣ ଦେଖନ୍ତୁ, ଏବେ ଟ୍ୟାକ୍ସ ଆମେ ଏତେ ଆୟ କରୁଛେ, କିନ୍ତୁ ଟ୍ୟାକ୍ସ ଦେଲା ବେଳକୁ ଆମେ ଭାବୁଛେ ଟ୍ୟାକ୍ସ କାହିଁ ଆମେ ଦେବା, କେମିତି କେଉଁ ହିସାବରେ ଆମେ ଟ୍ୟାକ୍ସ କମାଇବା, ଏଇଟା ଠିକ୍ ନୁହଁ। ଟିକସ ଦେବାଟା ଆମର ହେଉଛି ନାଗରିକ କର୍ତ୍ତବ୍ୟ। ତେଣୁ ଆମର ଗୋଟେ ସିଭିଲିଆନ ହିସାବରେ, ଶୃଙ୍ଖଳିତ ନାଗରିକ ହିସାବରେ ଆମର ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ ଆମେ ପାଳନ କରିବା। ଆମେ ଜାଣିଛୁ ଜାପାନ ଆଜି ଏତେ ଉନ୍ନତ ହେବାର କାରଣ କ'ଣ? ଜାପାନର ଲୋକମାନଙ୍କ ଭିତରେ ସିଭିକ୍ କନସିୟସନେସ୍, ସିଭିକ୍ ଡ୍ୟୁଟି ଅଛି। ଆପଣମାନେ ଜାଣିଥିବେ ଟାଇଟାନିକରେ ଯେଉଁ ଜାପାନିଜ ଲୋକଟି ବର୍ତ୍ତି ଯାଇଥିଲା, ତା ଦେଶରେ ତାକୁ କୁହାଗଲା ଯେ ତୋରି ଆଗରେ କେତେ ଗୁଡ଼ିଏ ପିଲା ମରିଗଲେ, ତୁ ତାଙ୍କୁ ରକ୍ଷା କରିପାରିଥାନ୍ତୁ, ତୁ କାହିଁ ଡଙ୍ଗାରେ ଯାଇ ଆଗ ବସି ପଡ଼ିଲୁ, ପିଲାମାନଙ୍କୁ କାହିଁ ରକ୍ଷା ନ କଲୁ? ତେଣୁ ଏତେ ସିଭିକ୍ କନସିୟସନେସ୍ ଯେଉଁ ଜାପାନରେ ରହିଛି, ଉନ୍ନତ ହେଇଛି ଦେଶଟି। ଆମେ ବି ଚାହୁଁଛୁ ଯେ ଆମ ଦେଶରେ ମଧ୍ୟ ଲୋକମାନଙ୍କ ଭିତରେ ସିଭିକ୍ କନସିୟସନେସ୍ ଆସୁ, ଯେ ଆମର ଦେଶ ପ୍ରତି ଯେଉଁ ଡ୍ୟୁଟି ଅଛି ସେ ଡ୍ୟୁଟିଟାକୁ ଆମେ ବା ଯେଉଁ କର୍ତ୍ତବ୍ୟ ଅଛି ତାକୁ ଆମେ ପାଳନ କରିବା।
ମହାକୁମ୍ଭ।
ଆଉ ବାକି ଆମର ଯେଉଁ ଆମର ଯେଉଁ ପରମ୍ପରା ଅଛି, ଆମର ସଂସ୍କୃତି, ଯେଉଁ ଆମର ଯେଉଁ ସାଂସ୍କୃତିକ ପରମ୍ପରା ଭାରତରେ ଅଛି, ଆମେ ଜାଣିଥିବୁ ଯେ ଆମେ ସମସ୍ତେ ମିଳିମିଶି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଆମେ ଉତ୍ସବ ପାଳନ କରୁ, ଆମ ଭିତରେ ଯେଉଁ ଆତ୍ମୀୟତା ଅଛି, ଏତେ ସହଜେ ଆମେ ପରସ୍ପର ଭିତରେ ଥିବା ଆତ୍ମୀୟତାକୁ ଆମେ ଭାଙ୍ଗୁନା। ଆମର ସାଧୁ ସନ୍ଥମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଗାଁ ଗାଁ ବୁଲିକରି ବିଭିନ୍ନ ପ୍ରକାର ପ୍ରବଚନ ମାଧ୍ୟମରେ ଆମକୁ ହିତୋପଦେଶ ଦିଅନ୍ତି, ତାର ଉଦାହରଣ ଆମେ ଦେଖିଲେ ମହାକୁମ୍ଭରେ। ମହାକୁମ୍ଭରେ ଆମେ ଜାଣିଥିବୁ 65 କୋଟିରୁ ଉର୍ଦ୍ଧ୍ୱ ଲୋକ ଆସି ବୁଡ଼ ପକେଇଛନ୍ତି। ଗୋଟେ ଦୁଇଟା ତିନିଟା ଛୋଟିଆ ଦୁର୍ଘଟଣା ବ୍ୟତୀତ, ସେ ଦୁର୍ଘଟଣା ମଧ୍ୟ କଣ୍ଟ୍ରୋଲ କରିଦିଆଗଲା ବ୍ୟତୀତ, ପ୍ରାୟ ଏତେ ବଡ଼ ସଂସ୍ଥା, ପୃଥିବୀର ଏତେ ବଡ଼ ପର୍ବ, ଏତେ ବଡ଼ ମେଳା ଆଉ ଏତେ ଶୃଙ୍ଖଳିତ ଭାବରେ, ଏତେ ସୁନ୍ଦର ଭାବରେ ଶେଷ ହେଲା। ଇଏ ହେଉଛି ଆମର ଭାରତର ପରମ୍ପରା। ଏଇ ପରମ୍ପରାକୁ ମଧ୍ୟ ଆମେ ମଧ୍ୟ ବଜାୟ ରଖିବା। ଆମର ଯେଉଁ ସାଂସ୍କୃତିକ ବିରାସତ ଅଛି, ସାଂସ୍କୃତିକ ବ୍ୟବସ୍ଥା ଅଛି, ପରମ୍ପରା ଅଛି, ତାକୁ ମଧ୍ୟ ଆମେ ରଖିବା। ଏଇଟା ମଧ୍ୟ ଏଇ ଆମର ସଂକଳ୍ପ ଭିତରେ ଇଏ ବି ଗୋଟେ ଜିନିଷ ଆସୁଛି। ବାସ୍।
ମହାରାଣୀ ଅବକା।
ହଁ, ତାପରେ ଆଉ ଗୋଟେ ହେଲା, ଗୋଟେ ବକ୍ତବ୍ୟ ଜାରି କରାଯାଇଛି।
ଅବକା।
ଏଇ ଗତ ବର୍ଷ ଭିତରେ ଯୋଉ ଗୋଟେ ଗୋଟିଏ ବଡ଼ ବଡ଼ ମହାପୁରୁଷମାନଙ୍କର, ଅତୀତରେ ଥିବା ମହାପୁରୁଷମାନଙ୍କର ଯୋଉ ବିଭିନ୍ନ ଘଟଣାମାନ, ତାଙ୍କର କାହାଙ୍କର ସିଂହାସନ ପୂର୍ତ୍ତି ଉତ୍ସବ, କାହାଙ୍କର ଜନ୍ମ ଉତ୍ସବ, କାହାଙ୍କର ଏସବୁ ବ୍ୟବସ୍ଥାରେ ମଧ୍ୟ ସଂଘ ଗୋଟେ ଗୋଟେ ବକ୍ତବ୍ୟ ଜାରି କରେ। ହେଇଛି ଆମର ପ୍ରତିବର୍ଷ ଏମିତି ହୁଏ। ତ ଏଇ ବର୍ଷ ଆମେ ଦେଖୁଛୁ ଯେ ମହାରାଣୀ ଅବକ୍କା, ତାଙ୍କର 500 ବର୍ଷ ପୂର୍ତ୍ତି ହେଉଛି। ମହାରାଣୀ ଅବକ୍କା ହେଉଛନ୍ତି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲା ଅଛି, ସେଥିରେ ଉଲାର ବୋଲି ଗୋଟେ ଜାଗା ଅଛି, ସେ ସେଠି ଶାସନ କରୁଥିଲେ, ତାଙ୍କର ସେଇଟା ରାଜ୍ୟ ଥିଲା। ଆଉ ସେ ସେଟା 16th ସେଞ୍ଚୁରୀରେ ସେ ପର୍ତ୍ତୁଗୀଜ ମାନଙ୍କୁ ଗୋଟେ ଭର୍ତ୍ତି କରିଦେଇଥିଲେ, ପର୍ତ୍ତୁଗୀଜ ମାନଙ୍କୁ ସେ ପରାସ୍ତ କରିଦେଇଥିଲେ ଏବଂ କେରଳର ରାଜା ଯୋଉ ଜାମରିନ, ତାଙ୍କ ସହ ଗୋଟେ ସନ୍ଧି କରି ଗୋଟେ ମିଳିତ ମିଲିଟାରୀ ତିଆରି କରିକିରି ସମଗ୍ର ଦକ୍ଷିଣ ଭାରତରେ ସେ ପର୍ତ୍ତୁଗୀଜ ମାନେ ବାହାର କରିଦେଇଥିଲେ। ତେଣୁ ପର୍ତ୍ତୁଗୀଜ ମାନେ ଆଉ ପଶି ପାରୁନଥିଲେ ଦକ୍ଷିଣ ଭାରତରେ।
ତାଙ୍କ ଅଭୟ।
ହଁ, ତାଙ୍କର ସେଇ ଅଭୟ ପ୍ରଦାନ କରିଥିବା ତାଙ୍କୁ ଅଭୟାରଣ୍ୟର ଆଖ୍ୟା ମଧ୍ୟ ଦିଆଯାଇଛି। ସେ ସମୟରେ ତାଙ୍କୁ ଦିଆଯାଇଥିଲା। ତାଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ ହେବ। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମଧ୍ୟ ଜୈନ ସମ୍ପ୍ରଦାୟର ଥିଲେ, ଜୈନ ସମ୍ପ୍ରଦାୟର ଥିଲେ କର୍ଣ୍ଣାଟକରେ।
ଜାଣିଛି।
ଆଉ ତେଣୁ ତାଙ୍କ ପାଇଁ ମଧ୍ୟ ସଂଘ ଏକ ବକ୍ତବ୍ୟ ଜାରି କରିଛି। ବାସ୍, ଏତିକିରେ ଆମର 3 ଦିନ ପ୍ରତିନିଧି ସଭା ବୈଠକ ସରିଲା। ବାକି ଅନ୍ୟମାନେ କାହିଁ 4 ଦିନ କିଏ 5 ଦିନ।
1443 ପ୍ରତିନିଧି ଯୋଗ ଦେଇଥିଲେ।
ହଁ, ଏଥିରେ 1443 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଅଖିଳ ଭାରତ ସ୍ତରରେ। ଆମ ଓଡ଼ିଶାରୁ ଆମେ 50 ଜଣ ପ୍ରତିନିଧି ଯୋଗ ଦେଇଥିଲୁ। ଏଠି ବସିଥିବା ଆମର ସୁମନ୍ତ ଭାଇ ମଧ୍ୟ ସେଥିରେ ଥିଲେ, ମୁଁ ମଧ୍ୟ ଯାଇଥିଲି, ଆଉ ଜଣେ ଭାଇ ବି ସେଠି ଅଛନ୍ତି, ଅସିତ ଭାଇ, ସେ ବି ଯାଇଥିଲେ। ଏ ସମ୍ବନ୍ଧରେ ଆପଣମାନେ ତ କାଗଜରେ ଆମେ ଲେଖିକି ଦେଇଛୁ। ଯଦି ଆପଣମାନଙ୍କର କିଛି କଥା ଅଛି, କିଛି କଥା। ନ୍ୟୁଜ୍ 7 ନାଇଁ? ହଁ।
ଯାହା କହିଲେ ତ ଆମେ ରେକର୍ଡ କଲୁ।
ସାର୍, କେବଳ ସଂକଳ୍ପ ପାଇଁ ପାରିତ ହେଇଛି, ମେନ୍ ମୁଦ୍ଦାଟା ଯୋଉଟା
ହୁଁ।
ବାକି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟଟା ଟିକେ ସର୍ଟରେ କହିଦେବେ ଆଉ ଟିକେ।
ଆଚ୍ଛା, ବୋଧେ ଗୋଟେ ମିନିଟରେ ସାରିବାକୁ ପଡ଼ିବ ନାଇଁ?
ସଂକଳ୍ପ ଆପଣଙ୍କର ମେନ୍ ମୁଦ୍ଦା ଯୋଉଟା ସଂକଳ୍ପ ପାରିତ ହେଇଛି ସାର୍,
ସଂଘ କାମଟା ବଢ଼େଇବ।
ଆଚ୍ଛା, ସେଇଟା ଆପଣ ଏକାଥରେ କହିଦିଅନ୍ତୁ, କହିଦେବି।
ପ୍ରଶ୍ନ କରିଦଉଛି, ଆପଣ କହିଦେବେ।
ହଁ, ପରିଚୟ ଦେବାକୁ ପଡ଼ିବ ନିଜର ବୋଧେ, ଦରକାର ନାହିଁ ତ?
ନା, You are ready?
ଦେଲେ ଭଲ ସାର୍, ଦେଇଦିଅନ୍ତୁ ପରିଚୟ।
ଆପଣ ଷ୍ଟାର୍ଟ କହିଲେ ମୁଁ କହିବି।
ସାର୍, ଯୋଉ ମାର୍ଚ୍ଚ 21ରୁ 23 ବାଙ୍ଗାଲୋରରେ ଯୋଉ ଆପଣଙ୍କର ସାର୍ ବୈଠକ ବସିଥିଲା, ପ୍ରତିନିଧି ସଭା, କଣ କଣ ସାର୍ ମୁଖ୍ୟ ସଂକଳ୍ପ ଏଥିରେ ପାରିତ ହେଇଛି?
ଅକ୍ଷୟ ଭାରତ।
ଏଥିରେ ଗୋଟିଏ ସଂକଳ୍ପ ପାରିତ ହେଇଛି, ଗୋଟିଏ ପ୍ରସ୍ତାବ ବି ପାରିତ ହେଇଛି। ସଂକଳ୍ପଟି ହେଉଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ପୂରିବାକୁ ଯାଉଛି। ଆରମ୍ଭ ହୋଇଥିଲା 1950 ମସିହା, 1925 ମସିହା ସେପ୍ଟେମ୍ବର 27 ତାରିଖରେ। ଆସନ୍ତା 2025 ମସିହା ସେପ୍ଟେମ୍ବର 27ରେ ବା ବିଜୟା ଦଶମୀ ହେଉଛି ଅକ୍ଟୋବର 2 ତାରିଖରେ, ସେଦିନ ଆମକୁ 100 ବର୍ଷ ପୂରିବାକୁ ସଂଘକୁ ଯାଉଛି। ଏହି ଅବସରରେ ସଂଘ ସଂକଳ୍ପ ନେଇଛି ଯେ ମଣ୍ଡଳ ତକ, ଗାଁ ତକ ସଂଘର ଶାଖାର ଅଭିବୃଦ୍ଧି ହେବ। ସଂଘ ପ୍ରବେଶ କରିବ, ଭାରତର ଗାଁ ଯାଏ ସଂଘ ପ୍ରବେଶ କରିବ। ବର୍ତ୍ତମାନ ଆମର 1,15,000 ଉର୍ଦ୍ଧ୍ୱ ଶାଖା ଲାଗୁଛି। ଆମେ ଚାହୁଁଛୁ ମଣ୍ଡଳ ଏବଂ ଗାଁ ସ୍ତର ତକ ଆମ ଶାଖା ପ୍ରବେଶ କରୁ ଏବଂ ଆମ ଯେଉଁ ମୁଖ୍ୟ ପାଞ୍ଚଟି ଯେଉଁ ସଂଘ ପାଞ୍ଚଟି ବିଷୟ ଉପରେ ସଂଘ ଗୁରୁତ୍ୱ ଦେବ, ସେଟା ହେଉଛି ଆମର ଯେମିତି ସମାଜରୁ ଜାତିଭେଦ ଯାଉ, ପରିବାର ଗୁଡ଼ିକ ଆମର ସୁରକ୍ଷିତ ରହୁ, ଆମ ଦେଶର ପରିବେଶ ସୁରକ୍ଷିତ ରହୁ ଏବଂ ଆମେମାନେ ସ୍ୱଦେଶୀ ବସ୍ତୁ ବ୍ୟବହାର କରୁ ଏବଂ ଆମର ପ୍ରତ୍ୟେକ ନାଗରିକମାନଙ୍କର ସେମାନଙ୍କର ଦେଶ ପ୍ରତି କର୍ତ୍ତବ୍ୟବୋଧ ରହୁ।
ନାଗରିକ
ଏହି ହେଉଛି ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସଂକଳ୍ପ। ଆଉ ଗୋଟେ ପ୍ରସ୍ତାବ ପାରିତ ହେଇଛି ଯେ ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା ଏବଂ ସେଠାର ମଧ୍ୟବର୍ତ୍ତୀକାଳୀନ ସରକାର ଯେଉଁଭଳି ଭାବରେ ଚୁପଚାପ ରହିଲେ, ତାକୁ ବିରୋଧ କରିକି ଆମ ଦେଶର ସମସ୍ତ ଲୋକ ଠିଆ ହୁଅନ୍ତୁ, ସେମାନଙ୍କ ପାଇଁ ଠିଆ ହୁଅନ୍ତୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନ୍ୟାନ୍ୟ ଯେତେ ସଂଗଠନ ଅଛି ତାଙ୍କ ପାଇଁ ଠିଆ ହୁଅନ୍ତୁ, ସେଥିପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ପାରିତ ହେଇଛି। ଆଉ ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଯେଉଁ ଉଲାର ରାଜ୍ୟର ଯେଉଁ ମହାରାଣୀ ଅବକ୍କା, ଯେ 16ଶ ଶତାବ୍ଦୀରେ ରାଣୀ ଥିଲେ, ସେ ପର୍ତ୍ତୁଗୀଜମାନଙ୍କୁ ଯେଉଁ ସେଠୁ ହଟାଇ ଦେଇଥିଲେ, ତାଙ୍କ ପାଇଁ ମଧ୍ୟ ତାଙ୍କର 500ତମ ଜନ୍ମଜୟନ୍ତୀ ଯେମିତି ପାଳନ କରାଯିବ, ସେଥିପାଇଁ ମଧ୍ୟ ଗୋଟିଏ ବିଷୟ ହାତକୁ ନିଆଯାଇଛି।